ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଛି ବଡ଼ ଅପଡ଼େଟ୍। ଏଣିକି ଘରେ ପହଞ୍ଚିବ ରାସନ, ଆଉ ଯିବାକୁ ପଡ଼ିବନି। ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ତେଣୁ ଆସନ୍ତୁ ଜାଣିବା ସେହି ନିୟମ କେବେଠାରୁ ଲାଗୁ ହେବ ଏବଂ ସରକାର ଆଉ କ'ଣ କ'ଣ ନିଷ୍ପତ୍ତି ନେଇଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ସବୁ କିଛି ଡିଟେଲ୍ସ କହିବି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ନୂଆ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶାରେ ମୋହନ ସରକାର ଆରମ୍ଭ ହେବା ଦିନଠାରୁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଆସିବା ପରେ ଆକ୍ଟିଭ ମୋଡ଼ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଖନ୍ତୁ, ମୋହନ ସରକାର ଆସିବା ଦିନଠାରୁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି, ତେଣୁ ଆକ୍ଟିଭ ମୋଡ଼ରେ ଅଛନ୍ତି ମୋହନ ଚରଣ ମାଝୀ। ଏହି କ୍ରମରେ ବିଧାନସଭା ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେଇ ଉଦାହରଣ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଏବେ ରାସନ କାର୍ଡ଼କୁ ନେଇ ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହଁ ଆଜ୍ଞା, ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି ମୋହନ ଚରଣ ମାଝୀ ଏବଂ ରାସନ କାର୍ଡ଼କୁ ନେଇ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ଘୋଷଣା କରିଛନ୍ତି। ତାପରେ ରାଜ୍ୟର ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ବିଧାନସଭା ଅଧିବେଶନରେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଦେଖନ୍ତୁ, ରାଜ୍ୟର ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏଣିକି ଘରେ ବସି ଚାଉଳ ପାଇପାରିବେ ରାସନ କାର୍ଡ଼ ହିତାଧିକାରୀ। ଯେଉଁମାନେ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ସେମାନଙ୍କ ଘରେ ଚାଉଳ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ଏଣିକି ଘରେ ଘରେ ରାସନ କାର୍ଡ଼ ଅଛି, ତେଣୁ ଯେଉଁମାନେ ପଞ୍ଚାୟତ ଅଫିସକୁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଯେଉଁମାନେ ନିଜେ ଆସି ରାସନ କାର୍ଡ଼ ନେବାକୁ ଅସମର୍ଥ, ସେମାନଙ୍କ ଘରେ ପହଞ୍ଚିବ ରାସନ, ଆଉ ଆସିବାକୁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ଯେଉଁମାନଙ୍କର ବୟସାଧିକ କାରଣ ଯୋଗୁଁ ଟିପ ଚିହ୍ନ କାମ କରୁନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ଆଣିବେ ସରକାର। ଦେଖନ୍ତୁ, ଯେଉଁମାନେ ବୟସ୍କ ଲୋକ, ସେମାନଙ୍କ ଟିପ ଚିହ୍ନ ଆସୁନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ସ ଖୋଲିବେ ସରକାର। ତାପରେ ଏନେଇ ବିଧାନସଭାରେ ଲକ୍ଷ୍ମୀପୁର ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ମନ୍ତ୍ରୀ କହିଛନ୍ତି, ବହୁ ଧନୀ ଲୋକ ବିଜେଡ଼ି ନେତାଙ୍କ ଜରିଆରେ ହାତେଇଛନ୍ତି ରାସନ କାର୍ଡ଼। ତାପରେ ପୂର୍ବରୁ ବିଜେଡ଼ି ସରକାର ବିରୋଧରେ ଏନେଇ ବିଧାନସଭାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଆମ ବିଭାଗଭୁକ୍ତ ହିତାଧିକାରୀ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡ଼ରୁ ବାଦ୍ ଦେଉଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ କହିଛନ୍ତି, କେବଳ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ୍ ଦିଆଯିବ, କିନ୍ତୁ କେହି ଜଣେ ହେଲେ ଗରିବ ଲୋକଙ୍କୁ ବାଦ୍ ଦିଆଯାଉନି କି ଯିବନି। ବର୍ତ୍ତମାନ ସେମିତି କେହି ଦୁର୍ନୀତି କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଦେଖନ୍ତୁ, କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ କ'ଣ କହିଛନ୍ତି। କେହି ଜଣେ ହେଲେ ଗରିବ ଲୋକଙ୍କୁ ବାଦ୍ ଦିଆଯାଉନି କି ଯିବନି, କିନ୍ତୁ କେହି ଦୁର୍ନୀତି କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହିପରି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ କହିଛନ୍ତି, 16,27,000 ହିତାଧିକାରୀଙ୍କ ରାସନ କାର୍ଡ଼ କଟିବ। ବର୍ତ୍ତମାନ ସୁଦ୍ଧା ଏତିକି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ଼ କଟିବା।
ନେଇ ମନ୍ତ୍ରୀଙ୍କ ସୂଚନା। ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ପ୍ରଶ୍ନରେ ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଦେଖନ୍ତୁ, 16,27,000 ହିତାଧିକାରୀଙ୍କ ରାସନ କାର୍ଡ଼ କଟିବ। ତାପରେ ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 16,27,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସରକାର eKYC ଲାଗୁ କରୁଛନ୍ତି। eKYC ଲାଗୁ ହେବା ପରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଆପେ ଆପେ ଲିଷ୍ଟରୁ କଟିଯିବ। ତାପରେ ସେଇଭଳି ନୂଆ କରି 6,19,836 ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଧନୀ ଲୋକ ବିଜେଡ଼ି ନେତାଙ୍କ ଜରିଆରେ ହାତେଇଛନ୍ତି ରାସନ କାର୍ଡ଼। ପୂର୍ବରୁ ବିଜେଡ଼ି ସରକାର ବିରୋଧରେ ଏନେଇ ବିଧାନସଭାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ। ଦେଖନ୍ତୁ, ନୂଆ କରି 6,19,836 ଜଣ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। କିନ୍ତୁ ମନ୍ତ୍ରୀ କହିଛନ୍ତି, ଧନୀ ଲୋକ ବିଜେଡ଼ି ନେତାଙ୍କ ଜରିଆରେ ହାତେଇଛନ୍ତି ରାସନ କାର୍ଡ଼। ଏହିପରି ଭାବରେ ମନ୍ତ୍ରୀ କହିଛନ୍ତି। ତାପରେ ବହୁ ଧନୀ ଲୋକ ବିଜେଡ଼ି ନେତାଙ୍କ ଜରିଆରେ ହାତେଇଛନ୍ତି ରାସନ କାର୍ଡ଼। ପୂର୍ବର ବିଜେଡ଼ି ସରକାର ବିରୋଧରେ ଏନେଇ ବିଧାନସଭାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଆମ ବିଭାଗଭୁକ୍ତ ହିତାଧିକାରୀ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡ଼ରୁ ବାଦ୍ ଦେଉଛନ୍ତି। ଗରିବ ଲୋକଙ୍କୁ ବାଦ୍ ଦିଆଯାଉନି କି ଯିବନି। ବର୍ତ୍ତମାନ ସେମିତି କେହି ଦୁର୍ନୀତି କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଦେଖନ୍ତୁ ମନ୍ତ୍ରୀ, ଗରିବ ଲୋକଙ୍କୁ ବାଦ୍ ଦିଆଯାଉନି କି ଯିବନି। ବର୍ତ୍ତମାନ ସେମିତି କେହି ଦୁର୍ନୀତି କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହିପରି ଭାବରେ ମନ୍ତ୍ରୀ କହିଛନ୍ତି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ବୁଝିପାରିଥିବେ। ଯଦି କେହି ବୁଝିପାରିନାହିଁ କିମ୍ବା ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତେବେ ମୋ ଚ୍ୟାନେଲର ଏବାଉଟ୍ ସେକ୍ସନରେ ଟେଲିଗ୍ରାମ ଅଛି। ସେହି ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଜଏନ୍ କରନ୍ତୁ ଏବଂ ସେଇଠି ଯାଇକି ମେସେଜ୍ କରନ୍ତୁ। କିମ୍ବା ମୋର ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରି ସେଇଠି ଯାଇକି ମେସେଜ୍ କରନ୍ତୁ। ମୁଁ 100% ରିପ୍ଲାଏ ଦେବାକୁ ବାଧ୍ୟ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।